ବଜାର ତ ଚାଲି ଚାଲି ଯାଉଛୁଁ ଦେଖୁନ୍। ଆଉ ମୋର୍ ମା ଘରର ଗାଁର ବଜାର ଆଜିକା ମଙ୍ଗଳବାର ଦିନେ ବଜାର ଏ। ତ ଆଉ ଗୋଟେ ଜିନିଷ ଆପଣମାନକେ ଦେଖେଇ ଦଉଛେଁ ବାଟେ ବାଟେ। ଏଇଟା ଦେଖୁନ୍ କେତେ ବୁରୋ ପାଚିଛି ଯେ, ଲଟି ବୁରୋ। ଦେଖୁନ୍, ନୂଆ ଜିନିଷଟେ ଏଇଟା। ଗୋଟେ ମୋର୍ ଭଞ୍ଜା ବି ଲମୁଛି ବଜାର। ଏ ହାଇ କରିଦେ ତ ବାବୁ। ମୋର୍ ଭାଉଜ, ମୋର୍ ମା, ମୁଇଁ କରି ଯାଉଛୁ ତିନ୍ ଲୋକ୍ ବଜାର। ଆର୍ ଆଜ୍ଞା ଆସବେ ପଛେ ପଛେ। ଚାଲୁନ୍ ଯିମା, ଆପଣମାନେ ବି ଆମର୍ ଗାଁର ବଜାରକେ ଦେଖି ଆସବେ।
ହାଇ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ। ତ ମୁଇଁ ଲେଟ୍କେ ଟିକେ ଏଡ଼ିଟ୍ କରୁଛେଁ, ତ ଲେଟ୍ରେ ଭିଡ଼ିଓ ଯିବା। ତ କିନି ଏଇଟା ଆମେ ଯାଉଛୁଁ ବଜାର। ତ କିନି ମୋର୍ ମା, ମୋର୍ ଭାଉଜ, ମୋର୍ ଭଞ୍ଜା, ମୁଇଁ କରି ଯାଉଛୁଁ ବଜାର। ତ ମୋର୍ ସିଷ୍ଟରର ମ୍ୟାରେଜ୍ ଅଛେ, ତ କିନି ସେଥିର୍ଲାଗି ଆମେ ବଜାରରୁ କାଣା କାଣା ଆନବାର୍ ଲାଗି ଏଇଟା ଯାଉଛୁଁ। ତ ଏଇଟା ଦେଖିପାରୁଥିବେ ଯୋଗୀମୁଣ୍ଡାର ଶିବ ମନ୍ଦିର। ତ ଆପଣମାନକେ ବି ଟିକେ ଦେଖେଇଦେସି ବୋଲିକରି ଭାବଲି। ଆଉ ଯୋଗୀମୁଣ୍ଡାରେ ବଡ଼ ଶିବ ମନ୍ଦିରଟେ ଅଛେ। ତ ଆପଣମାନେ ଆଖର ପାଖର ଯେନ୍ମାନେ ବି ଥିବେ ଦେଖିଥିବେ ନା, ଆଉ ଯେନ୍ମାନେ ବି ନି ଦେଖବାର୍ ଆସିବେ ଆଉ ଦେଖିକରି ଯିବେ। ତ ଏଇଟା ଦେଖୁନ୍, ଫାଇନାଲି ଆମେ ପହଞ୍ଚି ଆଲୁନ ବଜାରକେ, ବଜାର ଭିତର। ତ କିନି ଆମେ ରୋଡ଼ ସାଇଡ଼୍ ନି ଯାଇକରି କିନି ଆମେ ଅଲଗା ବାଟୁ ଏଇଟା ଆସିଛୁଁ, ଯେନ୍ ଆଡ଼େ ଆମକେ ସର୍ଟ ରାସ୍ତା ସେଆଡ଼ୁ। ତ ଦେଖୁନ୍, ଏଇଟା ଆମେ ଭିତରକେ ପୁରା ଫାଇନାଲି ପହଞ୍ଚି ଗଲୁନ। ଆଉ ସବୁଆଡ଼େ ଏଇଟା ଦେଖୁଥିବେ, ଶୁଖୁଆ ଝୁରି ଏଇଟା ସେଟା ବସିଛେ। ତ କିନି ଦେଖୁନ୍, ଇଆଡ଼େ ତୁନ୍ ଶାଗ୍। ତ ଯୋଗୀମୁଣ୍ଡାର ବଜାର କିନି ବଡ଼ ବଜାରଟେ। ତ ସବୁ ସାମାନ ସେନ ଗୋରୁ ବଜାର ବି ବସି, ଆଉ ଗୋରୁ ବଜାର ଅଲଗା ସାଇଡ଼୍ ବସି, ଆଉ ଏଇଟା ତୁନ୍ ଶାଗ୍ ଏଇଟା ସେଟା ବସି। ତ ଦେଖୁନ୍, ଏଇଟା ମୋର୍ ଭାଉଜ, ମୋର୍ ଭଞ୍ଜା, ମୋର୍ ମା କରି ଆମେ ଏଇଟା। ତ ମୋର୍ ଭଞ୍ଜା ନିକେ ମୋର୍ ଭାଉଜର ହାତ୍କେ ବିଲକୁଲ ନାଇଁ ଛାଡ଼ବାର୍। ମନିକେ ଆରେ ବାବୁ ବୋଇଲେ ବି ସେ ନାଇଁ ବୋଲଛି। ଆଉ ତାର୍ ମାର୍ ହାତ୍କେ ଧରିଛି, ତାର୍ ମା ଯେ ରେଶମି ହେଇଯାଉଛନ୍। ତ ଏଇଟା ଦେଖୁନ୍, ଆମେ ଯେନ୍ ସାମାନ କିଣବାର୍ ଲାଗି ଯାଇଥିନୁ, ତ ସେ ସାମାନ ଆଡ଼େ ଏଇଟା ଆମେ ଯାଉଛୁଁ। ଆଉ ହେନୁ କିନି ଆମେ ଆନମୁ। ଆଉ କାଣା କାଣା ଆନଲୁ ସେଟା ଆପଣମାନକେ ନି ଦେଖେଇନ। ଆମର ଖଟଲି, ତାପରେ ପୂଜା ସାମାନ ନିକେ, ପୂଜା ସେଟ୍ ଯେତେ ସାମାନ ଲାଗ୍ସି ସବୁ, ଆରୁ ଗଇନ୍ ଦୁଇଟା ଆନଲୁ। ଆରୁ କିନି ଏଇଟା ଦେଖୁନ୍, ଆର୍ କିନି ଆମେ ଇ ଦାଦାନୁ କିନି ସବୁ ଥର ନିକେ ମୋର୍ ନାନୀ, ମୁଇଁ, ତାପରେ ମୋର୍ ବହେନ୍ ଆର୍ ଗୁଟେ, ତାପରେ ଇତାର୍ ବେଲକେ ବି ଆମେ ସବୁ ଇ ଦାଦାନୁ ହାନି ଲାଭ କରସୁଁ। ତ ଇ ଦାଦାନୁ କିନି ସାମାନ ପତ୍ର ସବୁ ବି ଆନସୁଁ। ଆଉ ଭଲ୍, ଆମେ ସବୁଦିନ ଆନସୁଁ ବୋଲି ଆମକେ ଭଲ୍ରେ ଦେସନ୍। ତ ଏଇଟା ଦେଖୁନ୍, ଏଇଟା ସାମାନ କମ୍ ଆନିଥିଲି ନ ବୋଲିକରି କହିଥିଲେ ସେମାନେ। ଆଉ ସେମାନେ ନିକେ ଏକଲା ଆସିଥିଲେ ନ, ଗୋଟେ ମଝିଆ ଦାଦା ନି ଆସି ତ ଏକଲା ଆସିଥିଲେ। ତ ସାମାନ ଯେତେ ଧରି ପାରମି ସେତେ ଧରିକରି ଆସିଛେଁ ବୋଲିକରି ଏଇଟା କହୁଥିଲେ। ଆଉ ସେନୁ ଆମେ ଆନି ଉନା ସାରଲୁ। ଆର୍ ଏଇଟା ଦେଖୁନ୍, ସେ ଚଟୁ ଡୁଆ ପନଖି ଇଟା ସେଟା ଆନବାର୍ ଲାଗି ଆଉ ଅଲଗା ନିକେ ଗଲୁ। ତ ଦେଖିପାରୁଥିବେ, ଏଠାନେ ବି ଆମେ ସାମାନ ଆନଲୁ। ତ ଛିଟକି ପୁଟକି କିନି ସୋର୍ ଏକା ନି ରହି, ଗୁଟେ ବଜାର ପରେ ଗୁଟେ ବଜାର। ଆଉ ବିହା ଥିବାର୍ ତକ୍ ହେଲେ ଯଉଥିବ ନ, ହେନ୍ତା ଏ ପୁରା ଭୁଲେଇ ଯିବ ଇଟା ସେଟା ବୋଲିକରି। ତ ସବୁ ଗୁଟେ ଗୁଟେ ଇଟା ଆନି ପକାଲୁ। ଆମେ ଯାଇଥିଲୁ ତିନି ମା ଝି, ତିନି ମା ଝି ଏନ। ମୋର୍ ସିଷ୍ଟର୍ ରାନ୍ଧୁଥିଲା, ମୋର୍ ଭାଉଜ, ମୁଇଁ ଆରୁ ମୋର୍ ମା କରି। ତ ସେନୁ ଆମେ ସାମାନ ଆନଲୁ। ଆଉ କିନି ତୁନ୍ ଶାଗ୍ ଇଟା ସେଟା ଘିନଲୁ। ତାପରେ ଆଉ ଏଠାନେ ନିକେ ମୋର୍ ଭାଉଜ ଘିନବେ ଦେଲ୍। ତ କିନି ସେମାନେ ରେହେଡ଼ି ଦେଲ୍ କେ ଜହ ପସନ୍ଦ ତାକର୍ ରେହେଡ଼ି ଆଉ ମୁଗ୍ ଦେଲ୍। ତ ଇନୁ ଝୁନଗା ଦେଲ୍ ଆଉ ରେହେଡ଼ି ଦେଲ୍ ନେଲେ। ଆଉ ମୁଗ୍ ଦେଲ୍ ତ ହେନ୍ତି ଘରେ ଥିଲା, ତ ଏଇଟା କେଜି ଲେଖା ମାଗଲେ ଆଉ ଏଠାନୁ ନଉଛନ୍। ଆରୁ ଯେନ ଯେନ୍ତା ଯାହାକେ ପସନ୍ଦ ହେ ସେନୁ ନେସନ୍, ହେନ୍ତା ଏ। ତ ବଜାରରୁ ଆନିଛନ୍। ଆର୍ ଏଇଟା ଦେଖୁନ୍, ଉଇଲ୍ ବି, ଉଇଲ୍, ଆଲୁ, ତାପରେ ଲସୁନ୍ ଇଟା ମାନେ ସବୁ ସେନୁ ଆନଲୁ। ତାପରେ କେତେ ବୁଲୁଥିବେ, ସବୁଆଡ଼େ ବୁଲି ବୁଲି ପୁରା ପାଗଲ ଲାଗିଯାଏସି ମତେ। ତ ଗୁଟେ ଠାନୁ ଚାଲ ନଉରେ ବୋଲିକରି କହିଲେ ମୋର୍ ଭାଉଜ। ତାପରେ ନିକେ ଏଇଟା
20 ଟଙ୍କାର ଦିଅ।
20 ଟଙ୍କା।
ଏଟା କାଣା?
ପାଇ ନେ ଟିକେ।
କେତେ ଟଙ୍କା ପାଇ?
40 ଟଙ୍କା।
20 ଟଙ୍କାର ଦିଅ।
କାଣା ନେବା ଆଜ୍ଞା?
ତମେ ପାଇ ନେବ କେ 40 ଟଙ୍କା ପରେ ପାଇକେ।
ଆନଲୁ। ଆର୍ କିନି ଆମେ ମୋର୍ ଭଞ୍ଜା ମିକ୍ସଚର୍ ଇଟା ସେଟା କହେଲା, ତ ଆମେ ମିକ୍ସଚର୍ ଇଟା କିଣିଗଲୁ। ଆଉ ମିକ୍ସଚର୍ ଆନଲୁ। ଆର୍ କିନି ଫେନ୍ସି ଦୋକାନ ମୋର୍ ଭାଉଜ ଗଲେ, ମୋର୍ ସେନୁ କାଣା ଆନଲେ ଯେ କିଏ ଜାନେ, ଟିକେ ଭୁଲି ଯାଇଛେଁ, ମନେ ନି। ତ ଏଇଟା ସାମାନ ପତର୍ କିଣିଲା ପରେ କିନି ଆମେ ଘର୍ ଯିମୁନ।
ଆଉ ହେନ୍ତି ହେଇକିନି ମତେ ଟିକେ ବୁଲାବୁଲି କରିଦେଲେ ଜହ ଟିକେ ଭଲ୍ ନି ଲାଗେ, ଆରୁ ଭିଡ଼ ଭଡ଼କାରେ ଗହଲ ଚହଲ ହେଲେ ଟିକେ ମତେ କେନ୍ତା ଲାଗ୍ସି। ତ ଏଇଟା କିନି ଭୁଗୁଲି ଦୁଇଟା ବି ଆମ୍କେ ନେବାର୍ ଥିଲା, ତ ଏଇଟା ଭୁଗୁଲି ଗୁଟେ ଗୁଟେ ଭୁଗୁଲିକେ ଦେଲି ମୁଇଁ 30
ଫ୍ରେଣ୍ଡସ୍, ଆମେ ଏଇଟା ବଜାରରୁ କାଣା କାଣା ଆନିଛୁ ଯେ ଇହାଦେ ଏଇଟା ଭରା ଭରି କର୍ମୁ। ତ ଏଇଟା ଦେଖୁନ୍, କେତେ ସାମାନ ଆଜିକା ବଜାରରୁ ଆନଲୁ ଯେ ଆମେ। ତ ଚାଲୁନ୍ ଦେଖମା, ବାକସରେ ସବୁ ଭରା ହେବା।
ତ କିନି ସାମାନ ପତରକେ ସବୁ ଆମେ ଏଇଟା ମୋର୍ କାକା ଘର ମୋର୍ ମଝିଆ ଦାଦା ବାକସ୍ ଦେଇଛେ, ତ ସେ ବାକସ୍ରେ ସବୁ ସାମାନ ଭରି ଦଉଁ, ଇଆଡ଼େ ସିଆଡ଼େ କାଁ ଯେ ପଡ଼ିଥିବା ବୋଲିକରି ମୋର୍ ମା କହେଲା। ତ ଏଇଟା ଦେଖୁନ୍, ଭରା ଭରି ଚାଲିଛେ। ଆରୁ ମୋର୍ ବହେନର ବିହା ଜହ ଦିନ ଏକା ନାଇନ, ତ ସବୁ ସାମାନ ପତର୍ ଆଉ ଗୁଟେ ବଜାର ପଡ଼ବାନ, ତ ଛିଟିଆ ଫୁଟିଆ ଆନିକରି ସବୁ ସାମାନ ସୁର୍ କରି କରି ଗୁଟେ ଗୁଟେ କରି ରଖିଦେସୁଁ ବୋଲିକରି। ଆରୁ ଫିର୍ ବି ଆଗରୁ ସାମାନ ପତର୍ କିଣିଥିଲେ ନା, ହେନ୍ତା ଜହ କିଣବାର୍ କାଜେ ନି ପଡ଼ିର୍। ଆରୁ ଆଗରୁ ଯଦି ବି ନି ଘିନିଥିଲେ ବେଲେ କିନି ସବୁ ଘିନବାର୍କେ ପଡ଼୍ସି, ତ ସେଥିର୍ଲାଗି। ତ ତାପରେ ହେ ମଙ୍ଗଳବାର ଦିନେ ନ ସନ୍ଧ୍ୟା ବେଲେ ମାନେ 3-4 ବଜେ ଆଡ଼େ ଗଲେ ଗାଡ଼ି ଆନବାର୍ ଲାଗି ଆଉ ସାମାନ ପତର୍ ଆଣବାର୍ ଲାଗି। ଆମେ ବଡ଼୍ ବଡ଼୍ ସାମାନ କାହାକେ ବି ନି ପକେଇ, ସାମାନ ମାନେ ଦେଲେ ହଲକାଟା ଦେସନ୍ ବୋଲିକରି ତ ନିଜେ କିଣି ଆନଲେ ପଲଙ୍ଗ, ତାପରେ ବାକସ୍ ପଲଙ୍ଗ ଏ ବଡ଼ ଡବଲ୍ ବେଡ଼୍ର, ଆଉ ଗଡରେଜ୍ ଆଉ ଡ୍ରେସିଂ ଟେବୁଲ୍ ଆନଲେ, ଆଉ ଟିଭି ଇଟା ସେଟା ବି ଆନବେ। ଆଉ ଇଟା ଦେଖୁନ୍, ଇଟା ଦେଖିପାରୁଥିବେ, ଇଟା ସବୁ ଗୁଟେ କ୍ୱାର୍ଟର ନ ଭରି ଦେଇଛନ୍ ଯେ ନି କହନ, ପୁରା ପେକ୍ ହେଇଯାଇଛି, ଜାଗା ଏକା ନିନ। ଆଉ ଗାଡ଼ି ବି ଆନଲେ। ଆର୍ ଗାଡ଼ି କେତେ ଟଙ୍କା ଦେଲେ ଯେ ଆପଣମାନେ କମେଣ୍ଟ ବକ୍ସରେ ଜଣାବେ କେତେ ଟଙ୍କା ପଡ଼ିଥିବା ଗାଡ଼ି ଯେ। ଦେଖିପାରୁଥିବେ, ଦେଖୁନ୍, ଗାଡ଼ିର ବହୁତ ରେଟ୍ ଏ। ଆଉ ଏଟା ସାମାନ ତ ନେକ୍ସଟ ଦିନର ଭିଡ଼ିଓ। ତ ଏଇଟା ସାମାନ ପତ୍ର ପାଟନାଗଡ଼କେ କିଣି ଯାଇଥିଲା, ଆଉ ଏତେ ସାମାନକେ କିନି 7500 ଟଙ୍କା ଦେଇଛେ, ଆପଣମାନେ କେହିଁ ବିଶ୍ୱାସ କରିବେ? ଆଉ ଏଇ ଚପଲ ଦେଖୁନ୍, ଚପଲର ରେଟ୍ ହଉଛି 500 ଟଙ୍କା। ଆରୁ ସ୍ୱେଟର ଆନଲା ଆଉ ବହୁତ ସାମାନ ଆନଲା। ତ ମୋର୍ ଭାଉଜ ଆଉ ମୋର୍ ସିଷ୍ଟର୍ ଆଉ ଆଜ୍ଞା କରି ଯାଇଥିଲେ ତିନି ଲୋକ୍। ଆର୍ ଏଇଟା ଦେଖୁନ୍, ସେଟ୍ ଆନିଛେ। ସାମାନ ପତର ଦେଖୁନ୍, ଦେଖିପାରୁଥିବେ, ଆଉ ସାମାନ କିଣବା ତେଲ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେନ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.